ସରକାର ବଦଳିବା ପରେ କେନ୍ଦ୍ରାପଡ଼ା ସହରାଞ୍ଚଳର ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କାରଣ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ହେଉଥିବା କର୍ମଚାରୀମାନଙ୍କ ପୋଷ୍ଟ ଖାଲି ପଡ଼ିଛି। କେନ୍ଦ୍ରାପଡ଼ା ପୌରପାଳିକା ଓଡ଼ିଶାର ସର୍ବପୁରାତନ ପ୍ରଥମ ପୌରପାଳିକା ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ଏହା ପ୍ରତି ଅହେତୁକ ଅବହେଳା କରାଯାଉଛି। ପୌରପାଳିକାରେ ନିର୍ବାଚିତ ହୋଇଥିବା କାଉନସିଲରମାନଙ୍କ ଦ୍ୱାରା ପ୍ରସ୍ତାବିତ ହେଉଥିବା ନୂତନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ କର୍ମଚାରୀ ଓ ବିଭାଗୀୟ ଯନ୍ତ୍ରୀଙ୍କ ଅଭାବ ଯୋଗୁଁ ହୋଇପାରୁନାହିଁ କିମ୍ବା କୌଣସି ପୁରୁଣା କାର୍ଯ୍ୟ ମଧ୍ୟ ଶେଷ ହୋଇପାରୁନାହିଁ। ସହରାଞ୍ଚଳର ବିକାଶମୂଳକ କାର୍ଯ୍ୟରେ ଏ ସରକାର ବାଧକ ସାଜିଛନ୍ତି ବୋଲି ଅଭିଯୋଗ ଆଣି ପୌରପାଳିକା କାର୍ଯ୍ୟକାରୀ ବୈଠକର ସଭାଗୃହ ତ୍ୟାଗ କରିଛନ୍ତି 21ଟି ୱାର୍ଡର ସମସ୍ତ କାଉନସିଲର। ହେଲେ ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଏଭଳି କିଛି ଘଟିନାହିଁ, ସଭା ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଚାଲିଥିବା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଦଳ ଭିତରେ ବାଦ ବିବାଦକୁ ବନ୍ଦ କରାଯାଇ ସର୍ବପୁରାତନ ସହରର ବିକାଶ କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଦୃଷ୍ଟି ଦେଇ ସମସ୍ୟାର ସମାଧାନ ନ କଲେ ସମସ୍ତ କାଉନସିଲର ପୌର କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ନାଇଁ, ବୈଠକ ଆମର ଚାଲିଥିଲା। ବୈଠକରେ ଆମର ସେ ଜେଇମାନଙ୍କର କିଛି ଅଭାବ ରହିଛି ବୋଲି ସେ ବିଷୟରେ ଆଲୋଚନା ସେମାନେ ସମସ୍ତେ କରିଥିଲେ। ଆଉ ଆମର ମାନ୍ୟବର ବିଧାୟକ ମଧ୍ୟ ମିଟିଂରେ ଉପସ୍ଥିତ ଥିଲେ। ଏ ବିଷୟରେ ନିଶ୍ଚିତ ଭାବରେ ଆମେ ଆମର ଡିପାର୍ଟମେଣ୍ଟକୁ ଜେଇଙ୍କ ପୋଷ୍ଟିଂ ପାଇଁ ଜଣାଇବୁ, କାର୍ଯ୍ୟ ଆମର ତ୍ୱରାନ୍ୱିତ ହୋଇପାରିବ।
ଅନ୍ୟାନ୍ୟ ବିଭାଗରେ ମଧ୍ୟ କାର୍ଯ୍ୟ ହେଉନାହିଁ ବୋଲି।
ଅନ୍ୟାନ୍ୟ ବିଭାଗ ମାନେ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଆମର ଥିଲେ, ଆମର PhD ଥିଲେ, ଇଲେକ୍ଟ୍ରିକାଲ ବିଭାଗର ଥିଲେ, RD ବିଭାଗର ଥିଲେ, ସେମାନେ ତାଙ୍କର ସବଜେକ୍ଟ ଥିଲା।
ସମ୍ବନ୍ଧୀୟ ଯାହା ରହିଛି ମ୍ୟୁନିସିପାଲିଟିରେ।
ନାଇଁ, ସେମିତି କିଛି ନାହିଁ। ସେ ବିଷୟରେ ନିଶ୍ଚିତ ଭାବରେ ମୁଁ ଯେହେତୁ ଏବେ ରିସେଣ୍ଟଲି ଜଏନ୍ କରିଛି, ମୁଁ ନିଶ୍ଚିତ ଭାବରେ ତାପରେ ଯଦି ସେମିତି କିଛି ଥିବ ମୁଁ ତାପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବି, ତାକୁ ସମାଧାନ କରିବି।
ସାର୍, ମୁକ୍ତା ଯୋଜନାରେ ଯେଉଁ କାର୍ଯ୍ୟ ଗୁଡ଼ିକ ହେଉଛି ତାକୁ ତଦାରଖ କରିବା ପାଇଁ?
ନିଶ୍ଚିତ ଭାବରେ ସମସ୍ତ ଯାହା ଯାହା ଯେଉଁ ଯେଉଁ ବିଭାଗର କାର୍ଯ୍ୟ ଯାହା ଅଛି ମୁଁ ତାକୁ ନିଶ୍ଚିତ ଭାବରେ ଆସିଲା ପରେ, ମୁଁ ତ ଏବେ ରିସେଣ୍ଟଲି ଜଏନ୍ କରିଛି, ମୁଁ ତାକୁ ତ୍ୱରାନ୍ୱିତ କରିବି।
କାଉନସିଲର ମାନେ କହୁଛନ୍ତି ଯାହା ସେମାନଙ୍କର ଦାବି ଗୁଡ଼ିକ ରହୁଛି, ଯାହା ରେଜୁଲେସନ ମଧ୍ୟ ପୋଷ୍ଟ ହେଉଛି, କିନ୍ତୁ ତାପରେ
ମୁଁ ଯେହେତୁ ରିସେଣ୍ଟଲି ଜଏନ୍ କରିଛି, ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ଦୃଷ୍ଟି ଦେବି। ମୁଁ ତ ଏବେ 10ରୁ 15 ଦିନ ହେବ ଜଏନ୍ କରିଛି, ତେଣୁ ମୁଁ ଆ ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବି।
ତ ସେପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଅଚଳ ରହିବ?
ନାଇଁ, ଅଚଳ କଥା ମୁଁ କହୁନି, ଅଚଳ ନାହିଁ। ମ୍ୟୁନିସିପାଲିଟିର କାର୍ଯ୍ୟ ହେଉଛି, ଯାହା ଯାହା ରିଜଲ୍ୟୁସନରେ ସେ ଅଛି, ମୁଁ ନିଶ୍ଚିତ ଭାବରେ ତାଙ୍କ ନାଇଁ, ସେ ରିଜଲ୍ୟୁସନକୁ ମୁଁ ସମ୍ମାନ ଦେଇ ତାକୁ କେମିତି ରିଜଲ୍ୟୁସନ୍ ଯାହା ଯାହା ଯେଉଁ ଯେଉଁ ପଏଣ୍ଟ ଉପରେ ଅଛି ଆମର ଆଲୋଚନା ଡିସିସନ୍ ନେବା ପାଇଁ, ତା ଉପରେ ନିଶ୍ଚିତ ଭାବରେ ମୁଁ ଗୁରୁତ୍ୱ ଦେଇ ସେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି।
କେତେ ଜଣ ଜେଇଙ୍କର ଆବଶ୍ୟକତା ଅଛି ଏବଂ କେତେ ଅଛନ୍ତି?
ଜେଇ ଆମର ପରମାନେଣ୍ଟ ମ୍ୟୁନିସିପାଲ କ୍ୟାଡ଼ର କେହି ଜେଇ ନାହାନ୍ତି। ଆମର ଜଣେ ଅଛନ୍ତି ଆମର କେନ୍ଦ୍ରାପଡ଼ା ବ୍ଲକର, ସିଏ ଡେପୁଟେସନରେ ଅଛନ୍ତି, ଆଉ ଜଣେ ଆମର ଡେରାବିଶ ବ୍ଲକର ଆଉ ଜଣେ ଜେଇ ଡେପୁଟେସନରେ ଅଛନ୍ତି। ଅରିଜିନାଲ ମ୍ୟୁନିସିପାଲ କ୍ୟାଡ଼ର ଜେଇ ଏଠି କେହି ନାହାନ୍ତି। ଆବଶ୍ୟକ ମିନିମମ୍, ଯେହେତୁ ହେଡ଼କ୍ୱାର୍ଟର ମ୍ୟୁନିସିପାଲିଟି, ମିନିମମ୍ 3ରୁ 4 ଜଣ ଜେଇ ମିନିମମ୍ ଦରକାର ହେଲେ କାମଟା ତ୍ୱରାନ୍ୱିତ କରାଯାଇପାରିବ।
ଗତ ସରକାରରେ କାମ ହେଉଥିଲା ଆଉ ଏବେ ସରକାର କାମ ହେଉନି, ବାଧାପ୍ରାପ୍ତ ହେଉଛି।
ନାଇଁ, ସେ କଥା ନୁହେଁ। କାମ ନିଶ୍ଚିତ ଭାବରେ କରାଯିବ। ଆଗାମୀ ଦିନରେ ଯାହା ଯାହା କାର୍ଯ୍ୟ କରିବା କଥା ଆମେ ନିଶ୍ଚିତ ଭାବରେ ତାକୁ ଟେକଅପ୍ କରିବୁ, କାମକୁ ତ୍ୱରାନ୍ୱିତ କରିବୁ। Thank you.
Kendrapara municipality ଏ ନୂତନ ବୋର୍ଡ଼ ଆସିବା ପରଠୁ ଦୀର୍ଘ 3 ବର୍ଷ ପାଖାପାଖି ହେବ, କିଛି ଉନ୍ନୟନମୂଳକ କାର୍ଯ୍ୟ ଅତୀତରେ କରାଯାଇଥିଲା ପୂର୍ବ ସରକାର ଅମଳରେ। ଯେବେଠୁ ନୂତନ ସରକାର ଆସିଲାଣି, ପ୍ରତି ମାସରେ ଆମର ଯେଉଁ ସାଧାରଣ ବୈଠକ ହୁଏ, ସାଧାରଣ ବୈଠକରେ ଯେଉଁଟା ସର୍ବସମ୍ମତିଗତ ଆଲୋଚନା ହେଇକି ପାରିତ ହୁଏ, ସେ ପାରିତ ହେଲା ପରେ ଗୃହୀତ ହେବ, ଗୃହୀତ ହେଲା ପରେ ପାରିତ ହେବ, ପାରିତ ହେଲା ପରେ ଗୃହୀତ ହେବ, ଗୃହୀତ ହେଲା ପରେ ସେଇଟା ଅନୁମୋଦନ ପାଇଁ ଗଲା ଏବଂ ଆକର୍ଡ଼ିଂଲି ଯେଉଁ ପାରିତ ଯାହା ହେଇଥିବ ସେ ସେଇ ଅନୁସାରେ କାମ ହେବା କଥା। ଦୀର୍ଘ 8 ମାସ ହେବ ଯେବେଠୁ ସରକାର ଆସିଲେଣି, ସେବେଠୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ମ୍ୟୁନିସିପାଲିଟିରେ ହେଉନାହିଁ। ଗତ ସାଧାରଣ ବୈଠକରେ ମଧ୍ୟ ସେ ବିଷୟରେ ମାନ୍ୟବର ବିଧାୟକ ଏଠି ଉପସ୍ଥିତ ଥିଲେ ଏବଂ ନଗରପାଳ ମଧ୍ୟ ଆମର ଯେ ସରିତା ସାହୁ ମ୍ୟାଡ଼ାମ୍ ସିଏ ବି ଉପସ୍ଥିତ ଥିଲେ। ତାଙ୍କୁ ବି ଏ ବିଷୟରେ ଅବଗତ କଲୁ। ସେମାନେ ବି ଅନୁରୋଧ କରିକି ସମସ୍ତଙ୍କୁ କହିଲେ, ଭାଇ ଆପଣମାନେ କିଛି କାମ କରନ୍ତୁ। ସିଏ ଯେତେବେଳେ ବାରମ୍ବାର କହିଲା ପରେ କାମ ନହେଲା, ଆଜି ମଧ୍ୟ ପୌରାଧ୍ୟକ୍ଷ ମଧ୍ୟ ପଚାରିଲୁ, ଭାଇ କିଛି କାମ ହେଉନି, ତାହେଲେ ଆମେ ସାଧାରଣ ବୈଠକ କରିବୁ ନା? ମୁଁ କ'ଣ କରିବି, ପ୍ରଶାସନ ଶୁଣୁନାହିଁ, ସରକାରୀ କର୍ମଚାରୀ ଶୁଣୁନାହିଁ। ତେଣୁକରି ଆମେ ତାଙ୍କ ବିରୁଦ୍ଧରେ, ସରକାରୀ କର୍ମଚାରୀ ଯେହେତୁ କାମ ଶୁଣୁନାହାନ୍ତି, ତାହେଲେ ଆମେ ସାଧାରଣ ବୈଠକ କରିବୁ କାହିଁକି? ଲୋକମାନଙ୍କ ସମସ୍ୟା କିଏ ବୁଝିବ? ଆମେ ଯଦି ଲୋକମାନଙ୍କ ସମସ୍ୟା ନ ବୁଝିପାରିବୁ, ସେମାନଙ୍କ ସହଯୋଗ ଦରକାର ଆମ ପାଇଁ, ସହଯୋଗ ଯଦି ତାଙ୍କର ନ ରହିବ, ଆମେ ଯଦି ନ ବୁଝିପାରିବୁ, ତାହେଲେ ଆମେ ବୈଠକକୁ ଆସିବୁ କାହିଁକି? ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ। ତେଣୁକରି ଆଜି ଆମେ ନିଷ୍ପତ୍ତି କଲୁ ଯେ ଆମେ ଯଦି ଆମର ଯାହା ଅତୀତରେ ଯେଉଁ କାର୍ଯ୍ୟ ପାରିତ ହେଇଛି, ରେଜଲ୍ୟୁସନ୍ ପାରିତ ହେଇଛି, ସେ କାର୍ଯ୍ୟ ଯଦି ସୁଚାରୁ ରୂପେ ନ ହେବ, ଆଗାମୀ ଦିନରେ ଆମେ କୌଣସି ବୈଠକକୁ ଯିବୁନୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ଏବଂ ମ୍ୟୁନିସିପାଲିଟି ଆଗରେ ସମସ୍ତ କାଉନସିଲର ବନ୍ଧୁମାନେ ବସିବୁ। ସାଧାରଣ ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ, ନ୍ୟାୟ ପାଇଁ ଆମେ ଏଠି ଧାରଣାରେ ବସି ରହିବୁ, ମ୍ୟୁନିସିପାଲିଟିକୁ ଅଚଳ କରିଦେବୁ।
ଦେଖନ୍ତୁ, ଆମେ ଦୀର୍ଘ ଦିନ ହେଲା ଏ ମିଟିଂରେ ଆମେ ପ୍ରସ୍ତାବ ମାନ ରଖୁଛୁ, ସେ ଦୃଢ଼ୀକରଣ ହେଉଛି ଆଉ ରିଜଲ୍ୟୁସନରେ ମଧ୍ୟ ହେଉଛି, କିନ୍ତୁ କାର୍ଯ୍ୟକାରୀ ହେଉନି। ଯେହେତୁ ଅଫିସର ଆଉ ଜେଇ ଏମି ଏସବୁ କେହି ବି ଏଥିରେ ମୁଣ୍ଡ ପୁରଉନି। ହେଇଯିବ ଆରଥରକ ମିଟିଂ କି ଇଏ କଥା ଦେଉଛନ୍ତି, କିନ୍ତୁ କୌଣସି କରୁନାହାନ୍ତି। ବାରମ୍ବାର କହିଲା ପରେ ବି କୌଣସି କାର୍ଯ୍ୟ ଆମର ୱାର୍ଡ଼ର ଉନ୍ନତିମୂଳକ କାର୍ଯ୍ୟ କି କୌଣସି କାର୍ଯ୍ୟ ହେଇପାରୁନି। ସେଥିପାଇଁ କି ଆମେ ଆଜି ନିଷ୍ପତ୍ତି ନେଲୁ ଆଉ କୌଣସି କାର୍ଯ୍ୟ
ଉନ୍ନତିମୂଳକ କାର୍ଯ୍ୟ ଠପ୍ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଉନ୍ନତିମୂଳକ ମେନ୍ ହେଉଛି ଆମର ଏଇ ଅଫିସିଆଲି କାମ, କୌଣସି କାଗଜପତ୍ର କୌଣସି ଠିକ୍ ସେମାନେ କରୁନାହାନ୍ତି ନା, ଅଫିସିଆଲି କାମ ମେନ୍ କରୁନାହାନ୍ତି। ଯେଉଁ କାର୍ଯ୍ୟ ବି ହେଉଛି ସେ ଟେଣ୍ଡର ମାନେ ଇଏ କରୁନାହାନ୍ତି, ଯେଉଁ କାମ ପାଇଁକି କିଛି ଟେଣ୍ଡର ହରିଆ କରୁନାହାନ୍ତି, ଇଏ କରୁନାହାନ୍ତି, ସେଥିପାଇଁ କି।
ସମସ୍ୟା ମାନେ କ'ଣ ରହିଛି?
ସମସ୍ୟା ମେନ୍ ସେମାନଙ୍କର କ'ଣ ଅଛି ମୁଁ ଜାଣିନି, କିନ୍ତୁ ୱାର୍ଡ଼ର ଆମର ଯେଉଁ ଡ୍ରେନ୍ କି ରାସ୍ତା କି ଯେଉଁ ସମସ୍ୟା ଅଛି, ମୁଁ ଦୀର୍ଘ ଦିନ ଧରି କହିକି ଯାଉଛି।
ଆପଣଙ୍କର ୱାର୍ଡ଼ର ସମସ୍ୟା?
ଆମ ଫକିରାବାଦର ଗୋଟେ ଗୋଷ୍ଠୀ ଲାଟିନ୍, ତାକୁ ମୁଁ ଦୀର୍ଘ ବର୍ଷେ ହେଲାଣି କହିକି ଯାଉଛି, ସେ ରିଜଲ୍ୟୁସନ୍ ମଧ୍ୟ ଚଢ଼ିଛି, ସେ କାର୍ଯ୍ୟ ସେ ହେଇପାରୁନି। ଯେହେତୁ ସେମାନେ ବସ୍ତି ବାସିନ୍ଦା ଲୋକ ବହୁତ ହଇରାଣ ହେଉଛନ୍ତି, ସେମାନେ ଆମକୁ କହିବାରେ ଲାଗିଛନ୍ତି ଯେ କରୁନ କରୁନ। ଆମେ କେତେ ଲୋକଙ୍କର କଥା ଶୁଣିବୁ? ଆମେ ବାଧ୍ୟ। ଏମିତି ବହୁତ ସମସ୍ୟା ଅଛି। ଏଇ ସମସ୍ୟାକୁ ଆଣିଲା ବେଳୁ ସେମାନେ ଆମ କଥାକୁ କେହି ଶୁଣୁନାହାନ୍ତି।
ଆଚ୍ଛା, କୌଣସି ବିଭାଗରେ ଏମିତି ଅଛନ୍ତି ଅଫିସର ଅଛନ୍ତି ନା ଅଫିସର ନାହାନ୍ତି?
ଅଫିସର ଅଛନ୍ତି, କିନ୍ତୁ ସେ କୌଣସି କାର୍ଯ୍ୟରେ ଏମିତି ମନମାନି କାମ କରୁଛନ୍ତି ଆଉ କ'ଣ।
କେବେଠାରୁ ଏ ସମସ୍ୟା ଲାଗି ରହିଛି?
ଆଉ ଏଇ 8 ମାସ ହେଲାଣି ଆମେ କହି ଚାଲିଛୁ, କିନ୍ତୁ କୌଣସି କାର୍ଯ୍ୟ ହେଉନି।
ନୂଆ ସରକାରଙ୍କ ଠାରୁ ଆପଣଙ୍କ ଆଶା ଅଛି କି? କାରଣ ରାଜ୍ୟର ସର୍ବପ୍ରଥମ ମ୍ୟୁନିସିପାଲିଟି ହେଉଛି ଏଇଟା।
ହଁ, ନୂଆ ସରକାରଙ୍କ ପାଖରୁ ତ ଆଶା ଅଛି, କିନ୍ତୁ ସେ ଆଶା ତ ନିରାଶା ହେଇଯାଉଛି। ନୂଆ ସରକାର ଆଇଲା ଦିନରୁ ଆମର କୌଣସି କାର୍ଯ୍ୟ ହେଇପାରୁନି।
ବାରମ୍ବାର ଦେଖନ୍ତୁ ଆଜ୍ଞା, ଯେଉଁ ଆମର ବିଗତ ଦିନରେ ଆମର କିଛି କାମ ହେଉଥିଲା ପୌର ପରିଷଦରେ, କାମ ଆମର ଅଧ୍ୟକ୍ଷଙ୍କ ଥ୍ରୁରେ ଯାହା କାଉନସିଲରମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେସବୁ କାମ ହେଉଥିଲା। ବିଗତ 8-9 ମାସ ହେଇଗଲାଣି, ମାନେ ସରକାରୀ କର୍ମଚାରୀ କିଛି କାମ ଶୁଣୁନାହାନ୍ତି। ଆମେ ବାରମ୍ବାର ଲୋକଙ୍କ ପାଖରେ ଉତ୍ତରଦାୟୀ, ଆମେ ଲୋକ ଆମକୁ କହୁଛନ୍ତି ଏ କାମ ହେଉନି, ସେ କାମ ହେଉନି। ବାରମ୍ବାର ମିଟିଂରେ କହିଲା ପରେ ବି କୌଣସି କାମ ହେଇପାରୁନାହିଁ। ଅଧ୍ୟକ୍ଷା କହୁଛନ୍ତି, ଆମେ କହୁଛୁ, ଗତ ମିଟିଂରେ ବିଧାୟକ ମଧ୍ୟ କହିଥିଲେ, କୌଣସି କାମ ହେଇପାରୁନାହିଁ। ବାଧ୍ୟ ହୋଇକି ଆମେ ସମସ୍ତେ କେତେ ଆଉ ସହ୍ୟ କରିବୁ? ଆଜି ମିଟିଂ ବର୍ଜନ କଲୁ।
ପୋଷ୍ଟ ଭ୍ୟାକାନ୍ସି ଅଛି କି କୌଣସି କର୍ମଚାରୀ?
ନା, ଜେଇ ଆମର 2 ଜଣ ଦରକାର। ବାରମ୍ବାର ଜେଇଙ୍କ କଥା କୁହାହେଉଛି, ବିଧାୟକ ମଧ୍ୟ ଜେଇଙ୍କ କଥା କହିଥିଲେ। ସେ ଜେଇ ବି ଆମକୁ ଆମର ଗୋଟିଏ ବି ନାହାନ୍ତି ଜେଇ, ଆମର କୌଣସି କାମ ହେଇପାରୁନି।
କେମିତି କ'ଣ ତାହେଲେ କାମ ଚାଲିଛି ମ୍ୟୁନିସିପାଲିଟିରେ ଆପଣମାନେ?
କାମ ପା ହେଉନି ଆଜ୍ଞା, ଠପ୍ ପୁରା କାମ। କାମ ଯଦି ହେଇଥାନ୍ତା, ଆମେ କାହିଁ ମିଟିଂ ବର୍ଜନ କରିଥାନ୍ତୁ? ଅଭିଯୋଗ ବାରମ୍ବାର ହେଉଛି, ପ୍ରତି ମିଟିଂରେ ହେଉଛି ଅଭିଯୋଗ, ପ୍ରତି ବୈଠକରେ ଅଭିଯୋଗ ହେଉଛି। ତାର ରେଜୁଲେସନ୍ ବି ଅଛି, ଯେଇ ପାଇଁ ଆମେ କହୁଛୁ, ସବୁ ଗଭର୍ଣ୍ଣମେଣ୍ଟକୁ ଦିଆହେଉଛି, କୌଣସି ହେଇପାରୁନାହିଁ ଆଜ୍ଞା। ସମସ୍ତେ ଥିଲେ ଆଜି, ପ୍ରାୟ ସମସ୍ତ କାଉନସିଲର ଉପସ୍ଥିତ ଅଛନ୍ତି, ସମସ୍ତ କାଉନସିଲର ଉପସ୍ଥିତ ଅଛନ୍ତି।
ସେମିତି ବୈଠକରେ କିଛି ଅସୁବିଧା ହୁଏ, ଆପଣମାନେ ବର୍ଜନ କରନ୍ତି?
ନାଇଁ, ସେମିତି କିଛି ହେଇନି ଆମର। ଆମେ ଦାବି ରଖୁ, ଜେଇ ପାଇଁ ଦାବି ରଖୁ, ସହଯୋଗ କରୁ କାମ କରେଇ ନେବା ପାଇଁ, କିନ୍ତୁ ସେଇଟା ହେଇପାରୁନାହିଁ, ମାନସିକତା ନାହିଁ। ଆଜି ତ ବର୍ଜନ ହେଲା, ଯଦି ଆଗକୁ ଆମେ କଥାଟା ଆମର ସଲ୍ଭ ନ କରାଯାଏ, ଆମେ ଲାଷ୍ଟ ମ୍ୟୁନିସିପାଲିଟି ଦ୍ୱାର ମୁହଁରେ ବସିବୁ, ସବୁ କାଉନସିଲର ଅନବରତ ଧାରଣା ଦେବୁ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।